ପ୍ରଚାରରେ ଆସିଲେ, କିନ୍ତୁ ଶୋଭାଯାତ୍ରାକୁ ଅଧାରେ ଛାଡ଼ି ଚାଲିଗଲେ ଡ୍ରିମ୍ ଗର୍ଲ। କଟକ ସଦର ନିର୍ବାଚନ ମଣ୍ଡଳୀର କିଶନନଗରଠାରେ ହେମା ମାଲିନୀ କାର୍ଯ୍ୟକ୍ରମରେ ଏହି ବ୍ୟତିକ୍ରମ ଦେଖିବାକୁ ମିଳିଛି। ନିର୍ଦ୍ଧାରିତ ସମୟଠାରୁ 2 ଘଣ୍ଟା ବିଳମ୍ବରେ ସ୍ଥାନୀୟ ଓଡ଼ାପଡ଼ା ପଡ଼ିଆରେ ହେଲିକପ୍ଟରରେ ଓହ୍ଲାଇଥିଲେ ବିଜେପିର ଷ୍ଟାର ପ୍ରଚାରକ। କାର୍ଯ୍ୟକ୍ରମ ମୁତାବକ ପ୍ରଥମେ ଏକ ଶୋଭାଯାତ୍ରା ଓ ପରେ କିଶୋରନଗର ହାଇସ୍କୁଲ ପଡ଼ିଆରେ ଏକ ରାଜନୈତିକ ସଭାରେ ଯୋଗ ଦେଇଥାନ୍ତେ, କିନ୍ତୁ ପ୍ରବଳ ଖରା ଓ ଗୁଳୁଗୁଳି ଯୋଗୁଁ ଅସୁସ୍ଥ ଅନୁଭବ କରିଥିଲେ। ଏହାପରେ ସେ ଅସୁସ୍ଥ ହୋଇ ଶୋଭାଯାତ୍ରାର ଅଧାରୁ ଭୁବନେଶ୍ୱରରୁ ଫେରି ଯାଇଥିବା କହିଛନ୍ତି ବିଜେପି ନେତା। ଅନ୍ୟପଟେ ହେମାମାଲିନୀ ନ ଆସିବା ଜାଣି ଅଧାରୁ ଅଧିକ ଲୋକ ବସିଥିବା ସିଟ୍ ଛାଡ଼ି ପଳାଇଥିବା ଦେଖିବାକୁ ମିଳିଥିଲା।
हेमा मालिनी का भाई प्रकाश सेठी जी के समर्थन में जनसंपर्क सभा, रैली और रोड शो का कार्यक्रम था। रोड शो में पब्लिक की इतनी भीड़ थी कि उनको यहाँ आने में बहुत टाइम लग गया। लगभग एक सवा घंटे के करीब उन्होंने अपना समय दिया, लेकिन पब्लिक मीटिंग में आने तो बहुत देर हो जाए, तो उनको पुरी में आगे कार्यक्रम भी था। समय की व्यस्तता के कारण उनको बीच में से जाना पड़ा, लेकिन उन्होंने कहा कि आप प्रकाश सेठी को जिताइए, मैं दोबारा फिर से इस कार्यक्रम के लिए जनता को धन्यवाद देने के लिए आएंगे।
ହେମା ମାଲିନୀ ଲ୍ୟାଣ୍ଡ କରିଥିଲେ ଏଠିଆରେ, ରୋଡ ଶୋରେ ଯୋଗଦାନ କରିଥିଲେ, କିନ୍ତୁ ପହଞ୍ଚି ପାରିନଥିଲେ। ହ୍ୟୁମିଡିଟି ଜାଦା ଥିଲା, ରୋଡ ଶୋ ଡିଷ୍ଟାନ୍ସ ଜାଦା ଥିଲା। ସେ ହେଲ୍ଥ ଇସ୍ୟୁ ଯୋଗୁଁ ସେ left the road show and she will join the after election. He will come again and people will see.